ଅମୃତଭଣ୍ଡାରେ କୋଫ୍ତା। ଅମୃତଭଣ୍ଡା ମୁଁ ଏଠି ରଖିଛି, ତାକୁ ମୁଁ କଦୁକସ କରି ପାଣି ବାହାର କରି ରଖିଛି। ତା ପାଇଁ ସାମଗ୍ରୀ ହେଲା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କର୍ଣ୍ଣଫ୍ଲୋର ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଆମେ ପ୍ରସ୍ତୁତ କରିବା କେମିତି କୋଫ୍ତା ବନେଇବା ପାଇଁ। ତା ପାଇଁ ଟିକେ ଅଦା ଛେଚା, ଟିକେ ରସୁଣ ଛେଚା, କିଛି ଚୁନା ଚୁନା ପିଆଜ, କଞ୍ଚା ଲଙ୍କା କଟା, ହଳଦୀ ଟିକେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। କଟା ଧନିଆ ପତ୍ର କର୍ଣ୍ଣଫ୍ଲୋର ଏବେ ଗୋଳାଇବା। କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ମଇଦା ନେବା। ଏବେ ଆମେ ଭଲ ଭାବେ ତାକୁ ଗୋଳାଇ ରଖିବା। ଏନା କୋଫ୍ତା ପାଇଁ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଭଲ ଭାବେ ତାକୁ ଦଳି ପେଷ୍ଟ ବନେଇବା। ଦେଖନ୍ତୁ, ଏବେ ହେଇଗଲା। ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ନାଉରେ କୋଫ୍ତା କରି, ଏବେ ଦେଖାଉଛି ଅମୃତଭଣ୍ଡା। ଏବେ କଢ଼େଇ ତାତିଗଲା, କିଛି ତେଲ ଦବା। ତେଲ ଭଲ ଭାବରେ ଗରମ ହେଇଗଲେ କୋଫ୍ତା ପାଇଁ ଏବେ ପୂର୍ବ ଭିଡ଼ିଓରେ ମୁଁ ସୁଇ କରିଥିଲି, ଏବେ ଗୋଲାକାର ଭଳି କରୁଛି। ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ, କରିକିରି ଘରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ପ୍ରସ୍ତୁତ ହେଇଗଲାଣି, ବାହାର କରିଦେବା। ଏବେ ଆମେ କଡ଼ି କରିବା। ତେଲ ଗରମ ହେଇଗଲା, ଚିନି ଦବା, ଟିକେ ଗରମ ମସଲା ଦବା, ଡାଲଚିନି ଦବା, ଡାଲଚିନି ହେଲା, ନାଲି ଆସିଲା ବେଳେ ପିଆଜ ଦବା। ଭଲ ଭାବରେ ଭାଜି ହେବା, ତା ଏବେ ଆଳୁ, ସିଝା ଆଳୁ ପକାଇଦେବା, ଭାଜି ଆଳୁ। ଜଲ୍ଦି ହେବା ପାଇଁ ଆମେ ପିଆଜ ସହିତ ଆଳୁ ଭାଜିଦେବା। ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, କିଛି ସମୟ ଭାଜିବା, ପୁରା ଭଲକି ଟିକେ ଭାଜିବା। ଭାଜି ହେଇଗଲା। ଭାଜି ହେଇଗଲା ପରେ ଅଦା ରସୁଣ, ମୁଁ ଟିକେ ଟମାଟର ବାଟି ଦେଇଛି, ବାଟି ସେଟା ଟିକେ ଦେବା। ଲଙ୍କାଗୁଣ୍ଡ ଦେବା, ଧନିଆ ପାଉଡର, ଜିରା, ୟୁଜ୍ କରେ, ଟିକେ ମସଲା ଦେଇଦେବା। ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଇ ଲାଲ ହେଇ ଆସିଲାଣି। ଆଉ ଟିକେ କଷି ହଉ। ଆଉ ଟିକେ କଷି ହବା ପାଇଁ ଟିକେ ଘୋଡ଼େଇ ରଖିଦବା। ଟିକେ କଷି ହେଇ ଆସିଲାଣି, ଟିକେ ମେଥି ପତ୍ର ପକେଇଦବା। ଦେଖନ୍ତୁ, ପୁରା କଷି ହେଇ ଆସିଲାଣି। ଆମେ ଟିକେ ଗରମ ପାଣି ଦେଇଦବା, କାହିଁକିନା କଡ଼ି ବନେଇବା, ଟିକେ ପାଣି ଦବା। ଏବେ ଆମେ ୟାକୁ ଫୁଟିବାକୁ ରଖିବା। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲା। ତାପରେ ଆମେ ପକାଇଦବା ଟିକେ ଗରମ ମସଲା ଦବା, କିଛି ଧନିଆ ପତ୍ର ଦବା। ପ୍ରସ୍ତୁତ ହେଇଗଲା ଆମର